ରାଜ୍ୟ ବାହାରୁ ଶ୍ରମିକ ଆସିବେ, ଶ୍ରମିକ ଶ୍ରେଣୀୟ ଲୋକ ଯିଏ ବି ରାଜ୍ୟ ବାହାରେ ଫସିକି ରହିଛନ୍ତି ଆସିବେ, ସରକାର ବ୍ୟବସ୍ଥା କରୁଛନ୍ତି, କ୍ୱାରେଣ୍ଟାଇନ୍ ହୋମ୍ର ବ୍ୟବସ୍ଥା ଅଛି। ହେଲେ ଶ୍ରମିକ ନିଜକୁ କହିଥିଲା ରେଜିଷ୍ଟ୍ରେସନ କରାଯିବ, ରେଜିଷ୍ଟ୍ରେସନ କରାହେଲା ପରେ ଶ୍ରମିକ ଆସିବେ। ତେବେ ଦୃଶ୍ୟ ଦେଖେଇବି ବର୍ତ୍ତମାନ ଆପଣଙ୍କୁ। ବର୍ତ୍ତମାନ ଯଦି କହିବା ଦିଲ୍ଲୀ ପାଖାପାଖି କାନପୁର ଅଞ୍ଚଳରୁ ଏ ପିଲା ଆସିଛନ୍ତି, ବସ୍ରେ ଆସିଛନ୍ତି ବୋଲି କହୁଛନ୍ତି। ମୟୂରଭଞ୍ଜରେ ଓହ୍ଲେଇକି ବର୍ତ୍ତମାନ ଯଦି କହିବା ମୟୂରଭଞ୍ଜରୁ ଚାଲି ଚାଲି ଆସିଛନ୍ତି, ଘର ଲୋକଙ୍କ ସପୋର୍ଟରେ ବର୍ତ୍ତମାନ ରେମୁଣାରୁ ସାଇକେଲ ଯୋଗେ ବର୍ତ୍ତମାନ ଔପଦା ବ୍ଲକରେ ବାଉଁଶୁଣି ଅଞ୍ଚଳରେ ପହଞ୍ଚିଛନ୍ତି। ତେବେ କେମିତି ଥିଲା, କେତେ ଦିନର ସଫର ଥିଲା, ଏନେ ଆଲୋଚନା କରିବା। କେମିତି କ'ଣ ବ୍ୟବସ୍ଥା ଥିଲା, କେବେ ବାହାରିଥିଲେ ସେଠୁ, କେଉଁ ଜାଗାରେ ଥିଲ ତମେ?
କାନପୁରରେ ଥିଲେ, 3-4 ଦିନ ପୂର୍ବରୁ ବାହାରିଥିଲେ।
କେମିତି କ'ଣ ଆସିଲ, କେଉଁ ଜାଗାରୁ, ମାନେ କେମିତି ସେଠୁ ଆସିଲ?
ସେଠୁ ଆସିଲେ ବମ୍ବେ ଛକରୁ ଆସିଲେ, ଚାଲି ଚାଲିକା ଆସିଲେ। ତାପରେ ବାରିପଦାରେ ପୋଲିସ ଧରିଲେ। ପୋଲିସ ଧରିଲା ପରେ ଆଣିକି ଆମକୁ ଛାଡ଼ିଦେଲେ, ବୈଶିଙ୍ଗା କତରେ ଛାଡ଼ିଦେଲା ପରେ ଆମେ ଚାଲି ଚାଲିକା ବାମପଦା ଛକକୁ ଆସିଲେ। ବାମପଦା ଛକରୁ ଆମ ଘର ଲୋକ ରିସିଭ୍ କଲେ।
ଯଦି କହିବା ଯେଉଁ ଥିଲେ କାନପୁରରୁ ଏ ଯେଉଁ ଓଡ଼ିଶାକୁ ଯାତ୍ରା କେମିତି କ'ଣ ରହିଥିଲା, କେତେ ଜଣ ଆସିଲ?
ଆମେ 20-25 ଜଣ ଆସିଲେ, ଆମ ସାର୍ ଆଣିକି ଛାଡ଼ିଦେଲେ।
କେମିତି?
ବସ୍ରେ।
ବସ୍ରେ ଯେଉଁ ଆସିଲ, ପରମିସନ କିଛି କହିଲା ନା ଏମିତି ପଳେଇ ଆସିଲେ?
ମୁଁ ଜାଣିନାହିଁ, ଆମ ସାର୍ ମାନେ କଥାବାର୍ତ୍ତା ହେଲେ।
ବାଲେଶ୍ୱର ପିଲା କେତେ ଜଣ ଥିଲେ ତମ ସହିତ?
ବାଲେଶ୍ୱର ପିଲା ଥିଲେ 3 ଜଣ।
କେଇଟିକା ପିଲା?
ସନ୍ତରାଡ଼ିଆ ପିଲା, ସାଉଡ଼ ପିଲା ଆଉ।
ସନ୍ତରାଡ଼ିଆ ପିଲା ଯେଉଁ ସେ କୁଆଡ଼େ ଗଲେ ନା?
ସିଏ ପଳେଇଲେ, ଆଗରେ ପଳେଇଲେ। ଆଉ
ଚାଲି ଚାଲିକା ଏଠୁ ବର୍ତ୍ତମାନ କେତେ କିଲୋମିଟର ଆଇଲେଣି, କେତେବେଳୁ ବାହାରିଲ ଚାଲିକି ଆସିଲ?
ବୈଶିଙ୍ଗାରୁ ଚାଲି ଚାଲିକା ଆସିଲେ ବାମପଦା ଯାଏଁ, 3ଟା ବେଳେ ବାହାରିଲେ, 6-7ଟା ବେଳେ ପହଞ୍ଚିଲେ।
ସେଠୁ ଯେଉଁ ବାହାରିଲ, ଯେଉଁଠୁ କାନପୁର ବାହାରିଲ, କେବେ ବାହାରିଥିଲ ବସ୍ରେ, ଆଉ ଖାଇବା ପିଇବା କ'ଣ ଆଣିଥିଲ?
ଖାଇବା ପିଇବା ମୁଢ଼ି ଚୁଡ଼ା ବିସ୍କିଟ୍, ମୁଢ଼ି ଚୁଡ଼ା ବିସ୍କିଟ୍ ଆସିଲେ।
ନିଶ୍ଚିତ ଭାବରେ ଯାହା କହୁଥିଲେ ତଥ୍ୟ ଯଦି କହିବା, ବର୍ତ୍ତମାନ ଯାହା ଉପଜିଲ୍ଲାପାଳଙ୍କ ପାଖରୁ ଆମେ ମତ ନେଉଥିଲେ, ନୀଳଗିରିକୁ ଯିଏ ବି ଶ୍ରମିକ ଆସିବ ତାଙ୍କର ଏଠି ପଞ୍ଜୀକରଣ ହେବ ଏବଂ ସରକାରଙ୍କ ତଥ୍ୟ ଅନୁସାରେ ସେ ଯିବେ ପଞ୍ଚାୟତ ଅଫିସକୁ। ହେଲେ ୟାଙ୍କର ପଞ୍ଜୀକରଣ ଯାହା ନାହିଁ ବୋଲି ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, ଯାହାଫଳରେ ଗ୍ରାମ ଲୋକମାନେ ବର୍ତ୍ତମାନ ଏଠି ତାଙ୍କୁ ନେହୁରା ହେଉଛନ୍ତି କିଭଳି ଭାବରେ ଗାଁକୁ ନ ଯିବେ। ଛକରେ ଗ୍ରାମ ଲୋକମାନେ ଯଦି କହିବା ନେହୁରା ଗୋଟେ ପ୍ରକାର ହେଉଛନ୍ତି, ଯେହେତୁ ସେ ପଞ୍ଜୀକରଣ ନାମ ନାହିଁ, ତେଣୁକରି ଲୋକଙ୍କର ଅସୁବିଧା ହେବ, ତେଣୁକରି ତାଙ୍କୁ କ୍ୱାରେଣ୍ଟାଇନ୍ ହୋମ୍କୁ ଯିବା ପାଇଁ ପଞ୍ଚାୟତ ସ୍ତରରେ ବ୍ୟବସ୍ଥା କରାଯିବ ବୋଲି ସେ କହୁଛନ୍ତି। ତେବେ କେମିତି କ'ଣ ସୂଚନା ପାଇଲ, କ'ଣ ପାଇଁ ଏମିତି ରାତିରେ?
ତ ଆମେ ତ ସୂଚନା ପାଇଲୁ 2ଟା ପାଖରୁ। ତ ସିଏ ଯେତେବେଳେ ମୁଁ ବି ତାଙ୍କୁ ମୋତେ ପଚାରିଥିଲେ, ମୁଁ ବି ତାଙ୍କୁ ମନା କରିଥିଲି। ମୁଁ କହିଲି ଆମର ପଞ୍ଚାୟତ ତରଫରୁ ବ୍ୟବସ୍ଥା ଅଛି, ତ ଆମର ପ୍ରଶାସନ ସେଭଳିଆ ହେଲ୍ପ କରୁଛି, ତ ତମେ ନିଜେ ପଦକ୍ଷେପ ନେବାଟା ଉଚିତ ନୁହଁ। ତାଙ୍କୁ ମୁଁ ମନା କରିଥିଲି। ମନା କରିବା ସତ୍ତ୍ୱେ ସେ ଆମ ପଡ଼ୋଶୀଙ୍କୁ ଜଣକୁ ଧରି 2 ଖଣ୍ଡ ସାଇକେଲ ଧରି ସେ ପିଲାକୁ ରିସିଭ୍ କରିବାକୁ ଯାଇଛନ୍ତି।
ଏଇ ଛକରେ ରାତି ଅଧରେ କ'ଣ ତାଙ୍କୁ?
ବର୍ତ୍ତମାନ ଆମର କହିବାର କଥା ଯେ ବର୍ତ୍ତମାନ ସରପଞ୍ଚ ଯେଉଁ ଆମର ଏଠି ଆସି ପହଞ୍ଚିଲେ, ଆମେ ଘଣ୍ଟେ କାଳ ଲୋକଙ୍କୁ ଅଟକି ରଖିଛୁ, ଗାଁ ଭିତରକୁ ଏଣ୍ଟ୍ରି କରିବାକୁ ଦେଉନୁ। ତ ଆମର କହିବାର ଉଦ୍ଦେଶ୍ୟ ଯେ ଏତେ ସବୁ ଘଟଣା ଘଟି ହେଉଛି, ବାହାରୁ ପିଲା ଆସୁଛନ୍ତି, ସରପଞ୍ଚ କିଛି ଆମ କଥାକୁ ରିସିଭ୍ କରୁନାହାନ୍ତି। ଆମେ କହିଲୁ, ସେ କହୁଛନ୍ତି ଯେ ଯିଏ ପିଲା ଆସିଛି ବାହାରୁ ସେମାନେ ସିଏ ରହିବ, କ୍ୱାରେଣ୍ଟାଇନ୍ରେ ରହିବ। ଆମର ଯେଉଁଦିନ ଯେଉଁ 2 ଜଣ ରିସିଭ୍ କରିବା ପାଇଁ ଯାଇଥିଲେ ସେ ତାଙ୍କ ଘର ଯାଇ ରହିବେ। ସେଇଟା କେମିତି? ତମେ 3 ଜଣ ତ ମିଶାମିଶି ହେଇକି ଆସିଛନ୍ତି, ସେ 2 ଜଣ କେମିତି ଘରକୁ ଯିବେ?
ଆମେ କହିବା ପଞ୍ଜୀକରଣ କରିଛନ୍ତି ନା ସେମିତି ଆସିଛନ୍ତି ବୋଲି?
ସେଇଟା ତ ଆମେ ଭାବୁଛୁ ସେ ଲୁଚିକି ଆସିଛନ୍ତି। ଆମେ ପଞ୍ଜୀକରଣ କରିବା କଥା ଆମେ କାହିଁ ଶୁଣିନୁ, ଆମେ ଜାଣିଛୁ ଲୁଚିକି। ସେ ପିଲା ତ ଆମେ ପିଲାକୁ ବି ପଚାରିଲୁ, ପିଲା ତ ନିଜେ ମନା କରୁଛି ମୁଁ ଜାଣିନାହିଁ କେମିତି ଆସିଛି।
ନିଶ୍ଚିତ ଭାବରେ ଦୁଇଟା ଦିଗର କଥା ଆସୁଛି। ଯଦି କହିବା ବସ୍ରେ ଆସୁଛନ୍ତି ଯାହା କହୁଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ସେ ତଥ୍ୟ ଅଛି କି ନାହିଁ ତାହା ପ୍ରଶ୍ନବାଚୀରେ ଆସୁଛି। ଅନ୍ୟ ପରିପ୍ରେକ୍ଷୀରେ ଯଦି କହିବା ବିନା ପଞ୍ଜୀକରଣରେ ଆସୁଛନ୍ତି ବୋଲି ଯାହା ଗ୍ରାମ ଲୋକମାନେ କହୁଛନ୍ତି, ଫଳରେ ରାତି ଅଧରେ ଏମିତି ତାଙ୍କୁ ରାସ୍ତାରେ ଅନୁରୋଧ କରୁଛନ୍ତି ଗାଁକୁ ନ ପଶିବା ପାଇଁ, କ୍ୱାରେଣ୍ଟାଇନ୍ ହୋମ୍ରେ ରହିବା ପାଇଁ। ତେବେ ଏଭଳି ସ୍ଥିତିରେ ନୀଳଗିରି ପ୍ରଶାସନ ପକ୍ଷରୁ କେତେ ଏନେଇ ସୂଚନା ଅଛି ତାଙ୍କ ପାଖରେ, ତାହା ବି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟ ପରିପ୍ରେକ୍ଷୀରେ ଯଦି କହିବା ରାଜ୍ୟ ବାହାରୁ ଯେଭଳି ଭାବରେ ବସ୍ରେ ଆସୁଛନ୍ତି ଓଡ଼ିଶାକୁ 30 ପାଖାପାଖି ପିଲା ଯାହା ସେ ପିଲା କହୁଥିଲେ, ତେବେ ସେ ଘଟଣା ଉପରେ ରାଜ୍ୟ ସରକାରଙ୍କ ପାଖରେ କେତେ ଏନେଇ ସୂଚନା ଅଛି ତାହା ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏପଟେ ଯଦି କହିବା ବର୍ତ୍ତମାନ ଏଇ ଯେଉଁ ପିଲା ଆସୁଛନ୍ତି ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ କ୍ୱାରେଣ୍ଟାଇନ୍ରେ ରଖାଯାଉଛି ଏବଂ ତାଙ୍କ ସଂସ୍ପର୍ଶରେ 2 ଜଣ ବର୍ତ୍ତମାନ ତାଙ୍କ ଘର ଲୋକ ଆସନ୍ତି ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ରଖାଯିବ, ସେ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟ ପରିପ୍ରେକ୍ଷୀରେ ଏଇ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ ରଖାଯାଇଛି ତାହା ତ ସୁରକ୍ଷିତ ହୋଇଛି, ହେଲେ ଇଏ ପଞ୍ଜୀକରଣ କରି ଆସୁଛନ୍ତି ନା ଲୁଚିକି ଆସୁଛନ୍ତି ତାହା ବର୍ତ୍ତମାନ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଦେଖିବାକୁ ବାକି ରହୁଛି ରାଜ୍ୟ ସରକାର ଏହିସବୁ ଦିଗ ପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଏବଂ ଯେଉଁ ଶ୍ରମିକ 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଆସିବେ ସେମାନଙ୍କ ସୁରକ୍ଷା ଏବଂ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।